ଆଜି ପବିତ୍ର ରଥଯାତ୍ରା ଖରିଆର ଠାରେ ମହାସମାରୋହରେ ରଥଯାତ୍ରା ପାଳିତ ହେଉଛି। ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଏଠି ଶ୍ରଦ୍ଧାଳୁ ଆସିଛନ୍ତି, ରଥଯାତ୍ରାକୁ ମନଭରି ଉପଭୋଗ କରୁଛନ୍ତି। ବିଭିନ୍ନ ବାଦ୍ୟଯନ୍ତ୍ରରେ ଏଠି ମନୋରଞ୍ଜନ ପାଇଁ କରାଯାଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ମନ୍ଦିର ପାଖରେ ଅଛୁ। ରଥରେ ପ୍ରଭୁ ଜଗନ୍ନାଥ ରଥାରୂଢ଼ ହେଲେଣି ଏବଂ ରଥ ଏବେ ଘିଚାଯିବ। ଆପଣ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆପଣଙ୍କର ଶ୍ରଦ୍ଧାଳୁ ଏଠି ଆସି ଉପସ୍ଥିତ ହେଲେଣି। ଦେଖୁଛନ୍ତି ଆପଣ, ଦେଖିବା, ଶାନ୍ତି ଶୃଙ୍ଖଳା ପାଇଁ ଶହ ଶହ ସଂଖ୍ୟାରେ ମଧ୍ୟ ପୋଲିସ ମୁତୟନ ହେଇଛନ୍ତି। ଏବଂ ଏଇଟା ପ୍ରଥମ ଏଇଟା ଆପଣଙ୍କର ରଥ ହେବ ଯୋଉଟାକୁ ସୁଭଦ୍ରାଙ୍କ ଏଇଟା ରଥ। ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣନ୍ତି। ମୁଁ ଦେଖେବି ଆମର ମହିଳାମାନେ କେମିତି ସୁଭଦ୍ରା ରଥ ଟାଣିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ଆପଣ ଦେଖୁଛନ୍ତି, ମହିଳାମାନେ ଏକା ଅଛନ୍ତି। ମହିଳାମାନେ କିପରି ସୁଭଦ୍ରା ରଥ ଟାଣିବାକୁ ପ୍ରସ୍ତୁତ ହେଇଛନ୍ତି। ତାପରେ ଆପଣ ଆଉ ଦୁଇଟି ରଥ ହେବ। ତିନୋଟି ରଥ ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ରଥ ଟଣା କାମ ଆରମ୍ଭ ହେଇଯିବ। ପ୍ରଥମେ ମା ସୁଭଦ୍ରାଙ୍କ ରଥ ଅଛି। ସୁଭଦ୍ରାଙ୍କ ରଥକୁ ଆପଣଙ୍କର ମହିଳାମାନେ ଏଠି ବିଗତ କେତେ ବର୍ଷ ହେଲା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣୁଛନ୍ତି। ଆସନ୍ତୁ ଦେଖନ୍ତୁ, ମହିଳାମାନେ ପୁରା ଲାଇନରେ ଅଛନ୍ତି ଏବଂ ମହିଳାମାନେ ମା ସୁଭଦ୍ରାଙ୍କ ରଥକୁ ଟାଣୁଛନ୍ତି।
ସୁବର୍ଣ୍ଣ ଖମାରୀ ଆଉ ମୁଁ ଖଡ଼ିଆଲର। ଏଇ ରଥଯାତ୍ରା, ସୁଭଦ୍ରା ମାଙ୍କ ରଥ ଆମେ ସବୁ ବର୍ଷ ମହିଳାମାନେ ଟାଣୁ। ପ୍ରାୟତଃ 10-15 ବର୍ଷ ହେଇଗଲାଣି। ଆଉ ଏହାର ଅର୍ଥ ହେଲା ନାରୀମାନଙ୍କୁ ସମ୍ମାନ ଦେବା ଆଉ ନାରୀମାନଙ୍କର ସଶକ୍ତିକରଣ ଜାଗ୍ରତ କରିବା ପାଇଁ ଏଇ ମହିଳା ରଥ, ଏଇ ସୁଭଦ୍ରାଙ୍କ ରଥକୁ ଆମେ ମହିଳାମାନେ ଟାଣୁଛୁ ଆଉ ବହୁତ ସୁନ୍ଦର ଭାବେ ଆମକୁ ଏଇ ରଥଯାତ୍ରା ପାଳନ ମଧ୍ୟ କରୁଛୁ।
ତିନିଟା ରଥରେ ରାଜାଙ୍କ ଦ୍ୱାରା ଚେରା ପହଁରା ସରିଯାଇଛି। ଶାନ୍ତି ଶୃଙ୍ଖଳା ଭାବେ ହେଉଛି। ଆଉ ଯେଉଁ ଆମେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯେଉଁ ଆମର ପୋଲିସ ବନ୍ଧୁମାନେ ସମସ୍ତେ ନିୟୋଜିତ ହେଇଛନ୍ତି, ତା ସହ କୌଣସି ଅପ୍ରୀତିକର କାର୍ଯ୍ୟ ସେମିତି ନାହିଁ, ଠିକ ଭାବେ ଚାଲିଛି। ଭିଡ଼ ବର୍ତ୍ତମାନ ତ ଏବେ ଆରମ୍ଭ ହେଉଛି, ଭିଡ଼ଟା ଆରମ୍ଭ ହେଉଛି ବର୍ତ୍ତମାନ। ଯେଉଁ ବର୍ଷା ବି କମି ଯାଇଛି, ଭିଡ଼ ଆରମ୍ଭ ହେଉଛି। ଆର କିଛି ସମୟ ଗଲା ପରେ ରଥଟା ଟଣା ହବ। ଏଇଟା ମୋର ତୃତୀୟ ବର୍ଷ ନା, ତୃତୀୟ ବର୍ଷ ରଥ ଟଣାଟା ଦେଖୁଛି। ଠିକ ଭାବେ ସବୁ ବର୍ଷ ବି ଠିକ ଭାବରେ ଚାଲୁଛି, ସେମିତି କିଛି ଅସୁବିଧା ହେଇନାହିଁ।
କଣ୍ଟ୍ରୋଲ କରିବା ପାଇଁ ଭିଡ଼ ଏପର୍ଯ୍ୟନ୍ତ 15ରୁ 20 ହଜାର ଭିଡ଼ ଅଛି। ଜଗନ୍ନାଥଙ୍କ କୃପାରୁ ସବୁ ଠିକରେ ଚାଲିବ ଆଜ୍ଞା। ଆମର ତିନି ପ୍ଲାଟୁନ ଫୋର୍ସ ଅଛନ୍ତି।